ସେ ଦ୍ୱାପର ଯୁଗର ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ବୋଲି ପ୍ରବଚକମାନେ ପ୍ରଚାର ଚଳେଇଛନ୍ତି। କିନ୍ତୁ ସେଇଟା ମଧ୍ୟ କେତେ ଦୂର ସମ୍ଭବ, ଆମେ ସମୀକ୍ଷା କରିବାକୁ ପଡ଼ିବ। ବିନା ସମୀକ୍ଷାରେ କୌଣସି ଜିନିଷଟାକୁ ଗ୍ରହଣ କରିବା ଉଚିତ ନୁହେଁ ବୋଲି ମୁଁ ବୋଧ କରୁଛି। କାରଣ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀ ଅର୍ଥ କ'ଣ ପ୍ରଥମରେ ଆମେ ଧରି ନେବାକୁ ପଡ଼ିବ। ଶ୍ରୀର ଅର୍ଥ ହେଉଛି ଷଡ଼ ଐଶ୍ୱର୍ଯ୍ୟର ଏକତ୍ରୀକରଣ ଏବଂ ମଦ ମାନେ ସେଇଟା ଉନ୍ମତ୍ତ ହେଇକିରି ଯେଉଁ ପରିବେଶ ଭିତରେ ସୃଷ୍ଟି ହେଇଛି, ସେ ହେଲା ଶ୍ରୀମଦ। ଭଗବତ ଗୀତା, ଭଗବତ ମାନେ କ'ଣ ନା ଆଧ୍ୟାତ୍ମିକ ଚିନ୍ତନର ମୌଳିକତାକୁ ଭଗବତ କୁହାଯାଏ। ଗୀତା ମାନେ ତାର ଆଉ ଅନ୍ତ ନାହିଁ, ସେ ଆରମ୍ଭରୁ ଶେଷ ଯାଏ ଅଛି। ଗୀତ ହେଲେ ଆପଣଙ୍କର ଗୋଟେ 3 ମିନିଟ୍, 4 ମିନିଟ୍, 5 ମିନିଟ୍, 6 ମିନିଟ୍ ଯିବ, କିନ୍ତୁ ଗୀତାର ଅନ୍ତ ନାହିଁ। ଆରମ୍ଭରୁ ଶେଷ ଯାଏ, ମାନେ ସୃଷ୍ଟି ଆରମ୍ଭରୁ ଶେଷ ଯାଏ ଏ ଗୀତାଟା ପ୍ରଚଳିତ ହେଇକି ରହିଆସିଛି। ଏଠି ଶ୍ରୀମଦ୍ ଭଗବତ ଗୀତାର ଯେଉଁ ପ୍ରଥମ ଶ୍ଲୋକରେ କୁହାଯାଇଛି, ଧୃତରାଷ୍ଟ୍ର ଉବାଚ ବୋଲେ, ପ୍ରବଚକମାନଙ୍କଠୁ ମୁଁ ଶୁଣିବାକୁ ବହୁତ ସମୟ ପାଇଛି ଯେ ଧୃତରାଷ୍ଟ୍ର କହିଲେ, କିନ୍ତୁ ଆକ୍ଷରିକ ଅର୍ଥ ଏବଂ ବ୍ୟାକରଣୀୟ ସୂତ୍ର ଅନୁସାରେ ତାକୁ ଯଦି ତା ଚର୍ଚ୍ଚା କରାଯାଏ, ତେବେ ସେଇଆ ନୁହେଁ। ଧୃତରାଷ୍ଟ୍ର କହିନାହାନ୍ତି, ରାଷ୍ଟ୍ର ଧାରଣ କରିବାର, ଉ ମାନେ ସତ୍ୟ, ବାଚ ମାନେ କଥା। ସେ ଶ୍ଲୋକଟାର ପ୍ରଥମ ଧୃତରାଷ୍ଟ୍ର ଉବାଚ ହେଲା ରାଷ୍ଟ୍ର ଧାରଣ କରିବାର ସତ୍ୟ କଥା। ଏ ସତ୍ୟ କଥାକୁ ଆମେ ଚିକିତ୍ସା ବିଜ୍ଞାନ ଭିତ୍ତିକ ଗ୍ରହଣ କରିବାକୁ ପଡ଼ିବ। କାହିଁକି ଧୃତରାଷ୍ଟ୍ର ରାଷ୍ଟ୍ର ଧାରଣ କରିବା ସତ୍ୟ କଥା କ'ଣ ନା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ। ଧର୍ମକ୍ଷେତ୍ର କେଉଁଟା ଆପଣମାନେ କିଏ କହିପାରିବେ କି ଟିକେ ମୋତେ? ଧର୍ମକ୍ଷେତ୍ର କିଏ ଆଜି ପର୍ଯ୍ୟନ୍ତ?
ଯୋଉଟେ ପାପୀମାନଙ୍କୁ ବିନାଶ କରାଯାଉଛି, ସେ ଜାଗାଟାକୁ ଧର୍ମ।
ଆଜ୍ଞା?
ଯୋଉଟେ ପାପୀମାନଙ୍କୁ ବିନାଶ କରାଯାଉଛି, ସେଇଠି ସେଇ ସ୍ଥାନଟା ତା ପରବର୍ତ୍ତୀ ଧର୍ମକ୍ଷେତ୍ରରେ କୁହାଯାଉଛି।
ଧର୍ମକ୍ଷେତ୍ର ମୁଁ ସେଇଟା ଭାବୁନି, ହେଇଥାଇପାରେ, ମୁଁ କହିପାରିବି।
ନିଜ ଦେହଟା ହେଉଛି ଧର୍ମ।
ଏସବୁ ଆମର ମାନସିକତାକୁ କଣ୍ଟ୍ରୋଲ କରିବା ପାଇଁ ବୋଲି ପ୍ରବଚକମାନେ ଏ ବଡ଼ିଟାକୁ ଦେଖାଉଛନ୍ତି, ଏ ଘଡ଼ିଟାକୁ ଦେଖାଉଛନ୍ତି, ଏ ପରିବେଶଟାକୁ ଦେଖାଉଛନ୍ତି, ଯେଉଁ ବିଭିନ୍ନ ରୂପାୟନ କରିକିରି ଆମକୁ ଚଲେଇ ନେଇଛନ୍ତି। କିନ୍ତୁ ଧର୍ମକ୍ଷେତ୍ର ଅର୍ଥାତ୍ ଏ ସୃଷ୍ଟିଟା ଆରମ୍ଭ ହେବା ପୂର୍ବରୁ ଏ ପରେ ଏଇଟା ଖାଲି ଅର୍ଣ୍ଣବମୟ ଥିଲା, ମାନେ ସମୁଦ୍ର ପାଣିମୟ। ଏ ଜଳମୟ ଭିତରେ ମଧୁ ଆଉ କୈଟଭର ମେଦରୁ ଯେଉଁ ମେଦିନୀଟା ସୃଷ୍ଟି ହେଲା, ସେଇଟା ହେଲା ଧର୍ମକ୍ଷେତ୍ର। ଆପଣ ମାନେ ଯଦି ପାଣିନି ବ୍ୟାକରଣ ସାଂଖ୍ୟ ଦର୍ଶନରେ, ପାଣିନି ବ୍ୟାକରଣ ସାଂଖ୍ୟ ଦର୍ଶନ ଭିତରେ ପ୍ରବେଶ କରିଗଲେ ଆର ଅର୍ଥଟା ପାଇପାରିବେ। ଏ ଧର୍ମକ୍ଷେତ୍ର କହିଲେ ଗୋଟେ କେବଳ ଧର୍ମ ଶବ୍ଦଟାକୁ ଯଦି ବିଶ୍ଳେଷଣ କରାଯିବ, ଘଣ୍ଟା ଘଣ୍ଟା ସମୟ ଲାଗିବ। ତେଣୁକରି ମୁଁ ସେତେ ଦୂରକୁ ଯାଉନି। ଧର୍ମ କ୍ଷେତ୍ରରେ ସେ ଯେଉଁ ପ୍ରଥମ ଭୂଖଣ୍ଡଟା ଯେଉଁ ସୃଷ୍ଟି ହେଲା, ଯେଉଁ ମଧୁ କୈଟଭଙ୍କ ମେଦରୁ ଯେଉଁ ମେଦିନୀଟା ସୃଷ୍ଟି ହେଲା, ସେ ମେଦିନୀ ହିଁ ପୃଥିବୀ। ରାଷ୍ଟ୍ର ଧାରଣ କରିବାର ସତ୍ୟ କଥା ସିଆଡ଼େ ଦେଇଛି, କିନ୍ତୁ ଏ ପୃଥିବୀଟା ହେଲା କ'ଣ ନା ମେଦରୁ ଯେଉଁ ମେଦିନୀଟା ତିଆର ହେଲା। ତାପରେ ଏ ଯେଉଁ ମେଦରୁ ମେଦିନୀଟା ତିଆର ହେଲା, ଏ ମେଦିନୀଟା 6ଟି ମନ୍ୱନ୍ତର ପର୍ଯ୍ୟନ୍ତ ରହିଆସିଛି ଏବଂ ସପ୍ତମ ମନ୍ୱନ୍ତର ମଧ୍ୟ ରହିଥିଲା। କିନ୍ତୁ ମୃତ୍ତିକା 6ଟା ମନ୍ୱନ୍ତର ପାଇଁ ରହିନଥିଲା। କୋଉ କୋଉ ମନ୍ୱନ୍ତର ନା ସ୍ୱୟମ୍ଭୁବ, ସ୍ୱରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ।
ଏ ଛଅଟି ମନ୍ୱନ୍ତର ପର୍ଯ୍ୟନ୍ତ ମୃତ୍ତିକା ମାନେ ମର୍ତ୍ତ୍ୟମଣ୍ଡଳ ସୃଷ୍ଟି ହେଇନଥିଲା, ପୃଥିବୀ ଥିଲା। ଏ ପୃଥିବୀ ହିଁ ଧର୍ମକ୍ଷେତ୍ର। ଆଉ ଏଠେ ଯେଉଁ ଏ ଧର୍ମକ୍ଷେତ୍ର ଭିତରେ ଯେଉଁ ରାଜା କୁରୁଙ୍କ ସମୟରେ ଯେଉଁ କୁରୁକ୍ଷେତ୍ର ନିର୍ମାଣ କଲେ, ସେ କୁରୁକ୍ଷେତ୍ର ହେଲା କୁରୁକ୍ଷେତ୍ର ସୀମାବର୍ତ୍ତୀ ହେଲା। ଆମର ମହାଭାରତ 84 ବନପର୍ବ 84 ଅଧ୍ୟାୟରେ ଦେଖିବେ ଚାରି ଶ୍ଲୋକ। ଦକ୍ଷିଣେନ ସରସ୍ୱତ୍ୟା ଦୃଷଦ୍ବତୀ ଉତ୍ତରେଣେ ଚ ଯେ ବସନ୍ତି କୁରୁକ୍ଷେତ୍ରେ ତେ ବସନ୍ତି ତ୍ରିବିଷ୍ଟପେ। ଆପଣମାନେ ଏବେ ତ୍ରିବିଷ୍ଟପରେ ବସିଛନ୍ତି କାହିଁକି? ଯେହେତୁ ସରସ୍ୱତୀ ନଦୀର ଦକ୍ଷିଣ ଆଉ ଦୃଷଦବତୀ ନଦୀର ଉତ୍ତର। ହେଲେ ସରସ୍ୱତୀ ନଦୀ କୋଉଟା ନା ସୃଗତ ଧାତୁରୁ ସରସ ହେଇକିରି ଯେଉଁ ସରସ ପ୍ରତ୍ୟୟ ହେଇକିରି ଯେଉଁ ପ୍ରବାହିତ ହେଲା ପ୍ରଥମରେ, ସେଇଟା ହେଲା ସରସ୍ୱତୀ। ତାର ଅନ୍ୟ ନାମ ହେଲା କୁଲିଆ। କୁଲିଆ ମାନେ ଯୁଆଡ଼େ ମୁହାଁଇଲା, ଯେଉଁ ଜଳଟା ଉତ୍ପତ୍ତି ହେଇକି ଯୁଆଡ଼େ ମୁହାଁଇଲା, ଯେଉଁ ମଧୁର ଜଳଟା, ସେଇଟାକୁ କୁଲିଆ କୁହାଗଲା। ତେଣୁକରି ଏଇଟା ଏ ଯେଉଁ ଋଷିକୁଲିଆଟା ଅଛି, ଋଷିମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବାରୁ ଆକୁ ଋଷିମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବାରୁ ଆକୁ କୁଲିଆ କୁହାଗଲା। ଆଉ ଏଇ କୁଲିଆଟା ଯେତେବେଳେ ସରସ ହେଇକିରି ଗଲା, ନା ସରସ୍ୱତୀ। ତେଣୁକରି ଆନା କୁଲିଆ ସରସ୍ୱତୀ। ଏ ଯେଉଁ ଋଷିକୁଲିଆଟା ଅଛି, ଋଷିକୁଲିଆର ଅନ୍ୟ ନାମ ହେଲା କୁଲିଆ ସରସ୍ୱତୀ। ତା ଭିତରେ ଆହୁରି ଅନେକ ସପ୍ତ ସଂଯୋଜନା ହେଇକି ଛଅଟା ମନ୍ୱନ୍ତର ପର୍ଯ୍ୟନ୍ତ ରହିଆସିଛି। ଦୃଷଦ୍ବତୀ, ଦୃଷଦ୍ବତୀ କାହାକୁ କହିବା ନା ଦୃଶ ଧାତୁର ଅର୍ଥ ପ୍ରତ୍ୟୟ ହେଇକିରି ଯେଉଁ ଦୃଷଦ ହେଇଛି, ମାନେ ଦୃଶ ମାନେ କ'ଣ ନା ଆପଣଙ୍କର ଶିଳା, ଏ ଯେଉଁ ପଥର, ପଥରରୁ ଯେଉଁ ଜଳଟା ନିର୍ଗତ ହେଇକିରି ସ୍ରୋତାୟିତ ହୁଏ, ସେଇଟା ହେଲା ଦୃଷଦ। ମହେନ୍ଦ୍ର ପ୍ରଣୟଟା ଏଇ ଅନୁକ୍ରମେ ହେଇଛି। ତେଣୁ ସେଟା ଦେଖିବେ ଭୃଗୁ, ସେଟା କ'ଣ, ଭୃଗୁତୁଙ୍ଗ ତଳେ ଗୋଟେ ବିଶାଳ ଜାଗା ଅଛି। ସେଟା ପାଣିଟା ସେ ପଥର।